ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପାଠ 10, ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବ, ଏହି ବିଷୟଟିର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଆସ କଥାବାର୍ତ୍ତା ହେବା, ଆସ କଥାବାର୍ତ୍ତା ହେବା। କ ନମ୍ବର, ଡେଟନ୍ ସହରର ଟେଲିଭିଜନ କେନ୍ଦ୍ରର କାର୍ଯ୍ୟକ୍ରମକୁ କିଏ ପ୍ରସାରଣ କରୁଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଡେଟନ୍ ସହରର ଟେଲିଭିଜନ କେନ୍ଦ୍ରର କାର୍ଯ୍ୟକ୍ରମକୁ ରବଟ ପ୍ରସାରଣ କରୁଥିଲା। ସେ ରବଟିଏ ଗୋଟିଏ ଚୌକି ଉପରେ ବସିଥିଲା ଓ ତାହାକୁ ଖୁବ୍ ସୁନ୍ଦର ଭାବରେ ମହିଳା ପୋଷାକରେ ସଜେଇ ଦିଆଯାଇଥିଲା। ତାପରେ ପିଲାମାନେ, ଖ ନମ୍ବର ଦେଖ। ତାକୁ ଦେଖି ଲେଖକଙ୍କର ସନ୍ଦେହ ହେଲା କାହିଁକି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଡେଟନ୍ ସହରର ଟେଲିଭିଜନ କେନ୍ଦ୍ରର କାର୍ଯ୍ୟକ୍ରମକୁ ପ୍ରସାରଣ କରୁଥିବା ମହିଳା କର୍ମଚାରୀଙ୍କୁ ଦେଖି ଓ ତାଙ୍କ ହାତର ସ୍ପର୍ଶ ଅନୁଭବ କରି ଲେଖକଙ୍କ ମନରେ ସନ୍ଦେହ ହେଲା। ତାପରେ ପିଲାମାନେ, ଗ ନମ୍ବର ଦେଖ। ରବଟ କରିପାରୁଥିବା କେତୋଟି କାମର ନାମ କୁହ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ରବଟ କଷ୍ଟକର କାର୍ଯ୍ୟଗୁଡ଼ିକୁ ଅକ୍ଳେଶରେ ଏବଂ ନିଖୁଣ ଭାବରେ କରିପାରୁଛି। ଟେଲିଭିଜନ କେନ୍ଦ୍ରର କାର୍ଯ୍ୟକ୍ରମ ପ୍ରସାରଣ କରିବା, ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ି ମରାମତି କାର୍ଯ୍ୟ କରିବା, କୋଠାଘର ଉପରକୁ ମଣିଷ ଭଳି ସିଡ଼ିରେ ଚଢ଼ିବା, ଫୁଟବଲ ଖେଳିବା, ଅଙ୍ଗଭଙ୍ଗୀ ଦେଖାଇ ନୃତ୍ୟ ପରିବେଷଣ କରିବା, ମଣିଷର କଣ୍ଠସ୍ୱର ବାରି ଚିହ୍ନିବା, ରୋଗୀର ଶରୀରରେ ଅଭିଜ୍ଞ ଡାକ୍ତର ଭଳି ଅସ୍ତ୍ରୋପଚାର କରିବା, ସମୁଦ୍ର ତଳର ଗବେଷଣା, ସମୁଦ୍ର ଭିତରେ ପାଇପ୍ ବିଛାଇବା, କେବୁଲ ପକାଇବା ଭଳି ଅସାଧ୍ୟ କାର୍ଯ୍ୟମାନ ରବଟ କରିପାରୁଛି। ତାପରେ ପିଲାମାନେ, ଘ ନମ୍ବର ଦେଖ। ଭାରତରେ ତିଆରି ରବଟର ନାମ କ'ଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଭାରତରେ ତିଆରି ରବଟର ନାମ ହେଉଛି ନଟରାଜ। ତାପରେ ପିଲାମାନେ, ଓ ନମ୍ବର ଦେଖ। କାରେଲ କାପେଙ୍କୁ ଲୋକେ ଭୁଲି ନାହାନ୍ତି କାହିଁକି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। କାରେଲ କାପେକ ହେଉଛନ୍ତି ଚେକୋସ୍ଲୋଭାକିଆର ଜଣେ ଲେଖକ। ତାଙ୍କ ମନକୁ ଥରେ ଅଦ୍ଭୁତ ଧାରଣା ଆସିଲା ଯେ ଏପରି ଗୋଟିଏ ଯନ୍ତ୍ର ବାହାରନ୍ତା, ଯିଏ ମଣିଷ ଭଳି ସବୁ କାମ କରିପାରନ୍ତା। ସେ ମିଛ ମଣିଷ ନାଟକ ମାଧ୍ୟମରେ ତାଙ୍କୁ ଚିନ୍ତାଧାରାକୁ ପରିପ୍ରକାଶ କରୁଥିଲେ। ମିଛି ମଣିଷଟି ମାଲିକର ଆଦେଶ ପାଇବା ମାତ୍ରେ ସବୁ କାମ କରିଦେଉଥିଲା। ପରେ ରବଟ ତିଆରି ହେଲା ଓ ଏହା ଅନେକ କାମରେ ନିୟୋଜିତ ହେଲା। ହେଲେ କାରେଲ କାପେଙ୍କୁ ଲୋକେ ଭୁଲିଲେ ନାହିଁ। ତାଙ୍କୁ ସମସ୍ତେ ରବଟର ଜନ୍ମଦାତା ଭାବେ ସ୍ୱୀକାର କଲେ। ତ ପିଲାମାନେ, ତୁମର 1 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 2 ନମ୍ବର ଦେଖିବା। ତ ପିଲାମାନେ, 2 ନମ୍ବର ଦେଖ। ତ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। 2 ନମ୍ବର ପ୍ରଶ୍ନ ପଢ଼ିବା। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କରିବା। ତ ପିଲାମାନେ ଦେଖ, ବନ୍ଧନୀ ମଧ୍ୟରେ କେଉଁ କେଉଁ ଶବ୍ଦ ଗୁଡ଼ିକ ଅଛି ଦେଖ ପିଲାମାନେ। ବିସ୍ମୟକର, ସୁଦକ୍ଷ, ପ୍ରଦର୍ଶିତ, ଅପରିଚିତ, ଗୁଣବାନ, କୃତ୍ରିମ। ଏଇସବୁ ଶବ୍ଦ ଗୁଡ଼ିକ କେଉଁଠି କ'ଣ ଲାଗିବ, ତାକୁ ତୁମେ ଲଗେଇବ। ତ ପିଲାମାନେ, କ ନମ୍ବର ଦେଖ। ମୋ ଦେଶ ଭାରତ ବହୁ ଡ୍ୟାସ୍ ବ୍ୟକ୍ତିଙ୍କୁ ଜନ୍ମ ଦେଇଛି। ତ ପିଲାମାନେ, ଏଠାରେ କ'ଣ ହେବ? ଗୁଣବାନ। ଏଠାରେ ଏଇ ଗୁଣବାନକୁ ତୁମେ ଏଠାରେ ଲେଖିଦେବ। ମୋ ଦେଶ ଭାରତ ବହୁ ଗୁଣବାନ ବ୍ୟକ୍ତିଙ୍କୁ ଜନ୍ମ ଦେଇଛି। ତାପରେ ଦେଖ ପିଲାମାନେ, ଖ ନମ୍ବର। ଏବେ ଦୂରଦର୍ଶନରେ ବିଭିନ୍ନ କାର୍ଯ୍ୟକ୍ରମ ଡ୍ୟାସ୍ ହେଉଛି। ତ ପିଲାମାନେ, ଏଠାରେ କ'ଣ ହେବ? ପ୍ରଦର୍ଶିତ। ଏଠାକୁ ତୁମେ ଏଠାରେ ଲେଖିଦେବ। ହେଲେ କି ପିଲାମାନେ, ଏବେ ଦୂରଦର୍ଶନରେ ବିଭିନ୍ନ କାର୍ଯ୍ୟକ୍ରମ ପ୍ରଦର୍ଶିତ ହେଉଛି। ତାପରେ ପିଲାମାନେ, ଗ ନମ୍ବର ଦେଖ। ଯୁଦ୍ଧ ଭୂଇଁରେ ଯୁଦ୍ଧ କରିବା ରବଟର ଏକ ଡ୍ୟାସ୍ କାର୍ଯ୍ୟ। କ'ଣ ହେବ ପିଲାମାନେ? ବିସ୍ମୟକର। ତମେ ଏଠାରେ ଲେଖିଦେବ ବିସ୍ମୟକର। ଯୁଦ୍ଧ ଭୂଇଁରେ ଯୁଦ୍ଧ କରିବା ରବଟର ଏକ ବିସ୍ମୟକର କାର୍ଯ୍ୟ। ତାପରେ ପିଲାମାନେ, ଘ ନମ୍ବର ଦେଖ। ଆଜିକାଲି ଡ୍ୟାସ୍ ଉପାୟରେ ବର୍ଷା ସୃଷ୍ଟି କରାଗଲାଣି। ପିଲାମାନେ, କ'ଣ ହେବ? କୃତ୍ରିମ। ଏଠାରେ ତୁମେ ଲେଖିଦେବ, ଆଜିକାଲି କୃତ୍ରିମ ଉପାୟରେ ବର୍ଷା ସୃଷ୍ଟି କରାଗଲାଣି। ତାପରେ ପିଲାମାନେ, ଓ ନମ୍ବର ଦେଖ। 1200 ଡ୍ୟାସ୍ କାରିଗର କୋଣାର୍କ ମନ୍ଦିର ଗଢ଼ିଥିଲେ। 1200 ଡ୍ୟାସ୍ କାରିଗର କୋଣାର୍କ ମନ୍ଦିର ଗଢ଼ିଥିଲେ। ତ ପିଲାମାନେ, କ'ଣ ହେବ? ସୁଦକ୍ଷ। ତ ପିଲାମାନେ, ସୁଦକ୍ଷକୁ ଏଠାରେ ଆଣି ଲେଖିଦେବ।
ସୁଦକ୍ଷ। 1200 ସୁଦକ୍ଷ କାରିଗର କୋଣାର୍କ ମନ୍ଦିର ଗଢ଼ିଥିଲେ। ତ ପିଲାମାନେ, ଲେଖିଦେଲ ପିଲାମାନେ, କରିଦେଲ, ଭେରି ଗୁଡ଼୍। ତ ପିଲାମାନେ, ତୁମର 2 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 3 ନମ୍ବର ଦେଖିବା। ତ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କରୁଛି ଦେଖ। 3 ନମ୍ବର ପ୍ରଶ୍ନ ପଢ଼ିବା। ଦେଖ, ଯିଏ ଜ୍ଞାନ ଦାନ କରନ୍ତି ତାହାକୁ ଗୋଟିଏ ପଦରେ ଜ୍ଞାନଦାତା କୁହାଯାଏ। ସେହିପରି ତଳ ଉକ୍ତି ଗୁଡ଼ିକୁ ଗୋଟିଏ ପଦରେ କ'ଣ କୁହାଯିବ, କୋଠରୀରେ ଲେଖିବା। ଯିଏ ବିଦ୍ୟା ଦେଇଥାନ୍ତି ସେ କ'ଣ ହେବ ପିଲାମାନେ? ବିଦ୍ୟାଦାତା। ତୁମେ ଏଠି ଲେଖିଦେବ ବିଦ୍ୟାଦାତା। ଯିଏ ମୁକ୍ତି ଦେଇଥାନ୍ତି ସେ କ'ଣ ହେବ ପିଲାମାନେ? ମୁକ୍ତିଦାତା। ତୁମେ ଏଠି ଲେଖିଦେବ ମୁକ୍ତିଦାତା। ଯିଏ ଅନ୍ନ ଦେଇଥାନ୍ତି ସେ କ'ଣ ହେବ? ଅନ୍ନଦାତା। ଯିଏ ସିଦ୍ଧି ଦେଇଥାନ୍ତି ସେ କ'ଣ ହେବ ପିଲାମାନେ? ସିଦ୍ଧିଦାତା। ଏଠି ତୁମେ ଲେଖିଦେବ ସିଦ୍ଧିଦାତା। ଯିଏ ବୁଦ୍ଧି ଦେଇଥାନ୍ତି କ'ଣ ହେବ? ବୁଦ୍ଧିଦାତା। ତୁମେ ଏଠି ଲେଖିଦେବ ବୁଦ୍ଧିଦାତା। ଯିଏ ଧନ ଦେଇଥାନ୍ତି କ'ଣ ହେବ ପିଲାମାନେ? ଧନଦାତା। ତ ପିଲାମାନେ, ଏଇଭଳି ଭାବରେ ନିଜ ବହିରେ ପିଲାମାନେ ଲେଖିଦେବ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 3 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ ଦେଖ, ଏବେ ତଳକୁ ଦେଖିବା ପିଲାମାନେ। ଦେଖ, 4 ନମ୍ବର ଦେଖ। ତାପରେ 4 ନମ୍ବର ପ୍ରଶ୍ନ କ'ଣ କହୁଛି, ଆଗ 4 ନମ୍ବର ପ୍ରଶ୍ନ ପଢ଼ିବା। ତ 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ମୂଲ୍ୟ ଶବ୍ଦରେ ବାନ ଯୋଗ କଲେ ମୂଲ୍ୟବାନ ହୁଏ ଓ ଏହାର ଅର୍ଥ ଅଧିକ ମୂଲ୍ୟ ଥିବାକୁ ବୁଝାଏ। ସେଇଭଳି ତଳ ଶବ୍ଦ ଗୁଡ଼ିକର ଯେଉଁ ଯେଉଁ ଶବ୍ଦ ପଢ଼ାଯାଇପାରିବ ଲେଖି ବାକ୍ୟ ଗଠନ କରିବା। ତ ପିଲାମାନେ ଦେଖ, ପ୍ରଥମେ ଆସିଲା ଦେଖ ଗୁଣ। ଗୁଣରେ ସେମିତି ଆମେ ବାନ ଲଗେଇକି ଲେଖିବା, କ'ଣ ହେବ? ଗୁଣବାନ। ତୁମେ ଏଠି ଲେଖିଦେବ ଗୁଣବାନ। ଗୁଣବାନକୁ ନେଇ ଗୋଟେ ବାକ୍ୟ ଲେଖିବ ପିଲାମାନେ, ତୁମେ ତାକୁ ଏଠାରେ ଲେଖିବ। କ'ଣ ଲେଖିବ? ଗୁଣବାନ ବ୍ୟକ୍ତି ସମସ୍ତଙ୍କର ପ୍ରିୟ ହୋଇଥାଏ। ହେଲା କି ପିଲାମାନେ? ଲେଖିଦେଲ। ତାପରେ ଦେଖ ଧନ। ଧନରେ ଆମେ ଯଦି ବାନ ଲଗେଇବା ତାହେଲେ କ'ଣ ହେବ? ଧନବାନ। ତୁମେ ଏଠି ଲେଖିଦେବ ଧନବାନ। ଧନବାନକୁ ନେଇ ମଧ୍ୟ ଗୋଟେ ବାକ୍ୟ ଲେଖିବ ପିଲାମାନେ, ଏଠାରେ ତୁମେ ଲେଖିବ। କ'ଣ ଲେଖିବ? ଧନବାନ ବ୍ୟକ୍ତି ସମାଜସେବୀ ହେବା ଉଚିତ। ତ ପିଲାମାନେ ଲେଖିଦେଲ ପିଲାମାନେ। ତାପରେ ଦେଖ ପୁଣ୍ୟ। ପୁଣ୍ୟରେ ସେମିତି ଯଦି ଆମେ ବାନ ଲଗେଇବା କ'ଣ ହେବ? ପୁଣ୍ୟବାନ। ତୁମେ ଏଠି ଲେଖିଦେବ ପୁଣ୍ୟବାନ। ପୁଣ୍ୟବାନକୁ ନେଇ ଗୋଟେ ତୁମେ ବାକ୍ୟ ଲେଖିବ, ଏଠାରେ ଲେଖିବ। କ'ଣ ଲେଖିବ? ପୁଣ୍ୟବାନ ଲୋକେ ସ୍ୱର୍ଗକୁ ଯାଆନ୍ତି ବୋଲି ସମସ୍ତେ ବିଶ୍ୱାସ କରନ୍ତି। ତାପରେ ଦେଖ ପିଲାମାନେ ଧୈର୍ଯ୍ୟ। ଧୈର୍ଯ୍ୟରେ ସେଭଳି ଆମେ ଯଦି ବାନ ଯୋଗ କରିବା କ'ଣ ହେବ? ଧୈର୍ଯ୍ୟବାନ। ଧୈର୍ଯ୍ୟବାନକୁ ନେଇ ମଧ୍ୟ ଗୋଟେ ବାକ୍ୟ ଲେଖିବ। କ'ଣ ଲେଖିବ ପିଲାମାନେ ଏଠାରେ? ଧୈର୍ଯ୍ୟବାନ ବ୍ୟକ୍ତି ସୁଫଳର ଅଧିକାରୀ ହୋଇଥାଏ। ଧୈର୍ଯ୍ୟବାନ ବ୍ୟକ୍ତି ସୁଫଳର ଅଧିକାରୀ ହୋଇଥାଏ। ତାପରେ ଦେଖ ପିଲାମାନେ ନୀତି। ସେଭଳି ନୀତିରେ ଯଦି ଆମେ ବାନ ଯୋଗ କରିବା କ'ଣ ହେବ? ନୀତିବାନ। ତ ପିଲାମାନେ ନୀତିବାନକୁ ନେଇ ତୁମେ ଗୋଟେ ବାକ୍ୟ ଲେଖିବ, ଏଠାରେ ଲେଖିବ। କ'ଣ ଲେଖିବ? ମଧୁବାବୁ ଜଣେ ନୀତିବାନ ବ୍ୟକ୍ତି ଥିଲେ। ତାପରେ ଦେଖ ପିଲାମାନେ ଜ୍ଞାନ। ଜ୍ଞାନରେ ସେଭଳି ଯଦି ଆମେ ବାନ ଲଗେଇବା କ'ଣ ହେବ? ଜ୍ଞାନବାନ। ସେଭଳି ଜ୍ଞାନବାନକୁ ନେଇ ଗୋଟେ ବାକ୍ୟ ଲେଖିବା, କ'ଣ ହେବ? ଜ୍ଞାନବାନ ବ୍ୟକ୍ତି ଜ୍ଞାନର ଆଦର କରିଥାଏ। ତୁମେ ଏଠାରେ ଲେଖିଦେବ। ହେଲା କି ପିଲାମାନେ? ଜ୍ଞାନବାନ ବ୍ୟକ୍ତି ଜ୍ଞାନର ଆଦର କରିଥାଏ। ତ ପିଲାମାନେ ଲେଖିଦେଲ ପିଲାମାନେ। ତ ପିଲାମାନେ ତୁମର 4 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା ପିଲାମାନେ। ତ ପିଲାମାନେ ଏବେ ଆମେ 5 ନମ୍ବର ଦେଖିବା। ତ ପିଲାମାନେ 5 ନମ୍ବର ଦେଖ। 5 ନମ୍ବର ପ୍ରଶ୍ନ କ'ଣ କହୁଛି, ଆଗ ପ୍ରଶ୍ନ ପଢ଼ିଦେବା। ସୁଦକ୍ଷ କହିଲେ ଉତ୍ତମ ଭାବରେ ଦକ୍ଷ, ଅଧିକ ଦକ୍ଷ ଅର୍ଥକୁ ବୁଝାଏ। ସେହିପରି ତଳ ଶବ୍ଦ ଗୁଡ଼ିକରେ ଅର୍ଥ କ'ଣ ହେବ ଲେଖିବା। କ'ଣ କହୁଛି ପିଲାମାନେ? ସୁଦକ୍ଷ କହିଲେ ଉତ୍ତମ ଭାବରେ ଦକ୍ଷ ବା ଅଧିକ ଦକ୍ଷକୁ ଅର୍ଥକୁ ବୁଝାଏ। ତାହେଲେ ସେହିଭଳି ତଳେ ଅର୍ଥ ଗୁଡ଼ିକ କ'ଣ ହେବ ତୁମେ ଏଠାରେ ଲେଖିବ। ତ ପିଲାମାନେ ଦେଖ ସୁସ୍ପଷ୍ଟ। ସୁସ୍ପଷ୍ଟକୁ ନେଇ ତୁମେ ସେଭଳି ଅର୍ଥ ଲେଖିବ, କ'ଣ ହେବ ଏଠାରେ ତୁମେ ଲେଖିବ। କ'ଣ ଲେଖିବ? ଅତି ସ୍ପଷ୍ଟ ବା ଅଧିକ ସ୍ପଷ୍ଟ। ହେଲା କି ପିଲାମାନେ? ତାପରେ ଦେଖ ସୁଚିନ୍ତିତ। ସୁଚିନ୍ତିତର ଅର୍ଥ ସେଭଳି ଲେଖିବ, କ'ଣ ହେବ ପିଲାମାନେ ଏଠାରେ ଲେଖିବ। କ'ଣ ଲେଖିବ? ଅଧିକ ଚିନ୍ତିତ, ଅଧିକ ଚିନ୍ତିତ। ତାପରେ ପିଲାମାନେ ଦେଖ ସୁସ୍ୱାଦୁ। ସୁସ୍ୱାଦୁକୁ ନେଇକି ତୁମେ ଗୋଟେ ଅର୍ଥ ଲେଖିବ, ଏଠାରେ ଲେଖିବ। କ'ଣ ଲେଖିବ? ଅଧିକ ସ୍ୱାଦ ବା ଅତି ସ୍ୱାଦୁ। ହେଲା କି ପିଲାମାନେ? ତାପରେ ଦେଖ ସୁସମ୍ପର୍କ। ସୁସମ୍ପର୍କକୁ ନେଇକି ମଧ୍ୟ ସେଭଳି ଗୋଟେ ଅର୍ଥ ଲେଖିବ। କ'ଣ ଲେଖିବ ଏଠାରେ ତୁମେ ଲେଖିବ। କ'ଣ ଲେଖିବ? ଅତି ସମ୍ପର୍କ ବା ଅଧିକ ସମ୍ପର୍କ। ହେଲା କି ପିଲାମାନେ? ତାପରେ ଦେଖ ସୁବିଦିତ। ତ ଏ ସୁବିଦିତକୁ ନେଇ ମଧ୍ୟ ସେଭଳି ଗୋଟେ ଅର୍ଥ ଲେଖିବ, ତୁମେ ଏଠାରେ ଲେଖିଦେବ। କ'ଣ ଲେଖିବ? ଅତି ବିଦିତ। ତାପରେ ପିଲାମାନେ ଦେଖ ସୁଯୋଗ୍ୟ। ସେଭଳି ସୁଯୋଗ୍ୟର ଅର୍ଥ ଆମେ ଲେଖିବା, ଏଠାରେ ଲେଖିବା ଅଧିକ ଯୋଗ୍ୟ ବା ଅତି ଯୋଗ୍ୟ, ସୁଯୋଗ୍ୟ। ହେଲା କି ପିଲାମାନେ? ତାପରେ ଦେଖ ସୁନାମ। ସୁନାମକୁ ନେଇକି ମଧ୍ୟ ଆମେ ଗୋଟିଏ ଅର୍ଥ ଲେଖିବା, ଏଠାରେ ଲେଖିବ। କ'ଣ ଲେଖିବ? ଅଧିକ ନାମ। ହେଲା କି ପିଲାମାନେ? ସୁନାମ ହେଉଛି ଅଧିକ ନାମ।
ତ ପିଲାମାନେ, 5 ନମ୍ବର ଲେଖିଦେଲ ପିଲାମାନେ, ନିଜ ନିଜ ବହିରେ କରିଦେଲ ପିଲାମାନେ, ଭେରି ଗୁଡ଼୍। ତ ପିଲାମାନେ, ତୁମର 5 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 6 ନମ୍ବର ଦେଖିବା। ତ ପିଲାମାନେ, 6 ନମ୍ବର ପ୍ରଶ୍ନ କ'ଣ କହୁଛି? ଆଗ 6 ନମ୍ବର ପ୍ରଶ୍ନ ପଢ଼ିଦେବା। ବାଧ୍ୟ, ନିହାତି ବାଧ୍ୟ, ସେଭଳି ତଳ ଶବ୍ଦ ଗୁଡ଼ିକ କ'ଣ ହେବ ଲେଖିବା। କ'ଣ କହୁଛି ପିଲାମାନେ? ବାଧ୍ୟ, ନିହାତି ବାଧ୍ୟ, ସେଇଭଳି ଶବ୍ଦ ଗୁଡ଼ିକ ଆମେ ଲେଖିବା। ବୋକା, ବୋକାକୁ ନେଇ ସେଭଳି କ'ଣ ହେବ ପିଲାମାନେ? ନିହାତି ବୋକା। ତୁମେ ଏଠାରେ ଲେଖିଦେବ ନିହାତି ବୋକା। ଆବଶ୍ୟକ, ଆବଶ୍ୟକକୁ ଯଦି ଆମେ ସେଇଭଳି ଲେଖିବା କ'ଣ ହେବ? ନିହାତି ଆବଶ୍ୟକ, ନିହାତି ଆବଶ୍ୟକ। ତାପରେ ଦେଖ ମୂର୍ଖ, ମୂର୍ଖକୁ ଯଦି ଆମେ ସେଭଳି ଲେଖିବା କ'ଣ ହେବ? ନିହାତି ମୂର୍ଖ, ନିହାତି ମୂର୍ଖ। ଅସୁନ୍ଦର, ହେଲେ ଅସୁନ୍ଦରକୁ ଯଦି ଆମେ ଲେଖିବା ଏଠାରେ କ'ଣ ହେବ ପିଲାମାନେ? ନିହାତି ଅସୁନ୍ଦର। ଏଠାରେ ତୁମେ ଲେଖିଦେବ ନିହାତି ଅସୁନ୍ଦର। ତ ପିଲାମାନେ, ଲେଖିଦେଲ, କରିଦେଲ ପିଲାମାନେ, ଭେରି ଗୁଡ଼୍। ତ ପିଲାମାନେ, ତୁମର 6 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 7 ନମ୍ବର ଦେଖିବା। ତ ପିଲାମାନେ, 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଯେପରି ବିସ୍ମୟ ଶବ୍ଦରୁ ବିସ୍ମିତ ହୋଇଛି, ସେହିପରି ତଳ ଶବ୍ଦ ଗୁଡ଼ିକ କ'ଣ ହେବ ଲେଖିବା। କ'ଣ କହୁଛି ପିଲାମାନେ? ଯେପରି ବିସ୍ମୟ ଶବ୍ଦରୁ ବିସ୍ମିତ ହୋଇଛି, ସେହିପରି ତଳ ଶବ୍ଦ ଗୁଡ଼ିକ କ'ଣ ହେବ ଲେଖିବା। ପ୍ରଦର୍ଶନ, ପ୍ରଦର୍ଶନକୁ ଯଦି ଆମେ ଲେଖିବା ସେଭଳି ଶବ୍ଦ କ'ଣ ହେବ ପିଲାମାନେ? ପ୍ରଦର୍ଶିତ। ତୁମେ ଏଠି ଲେଖିଦେବ ପ୍ରଦର୍ଶିତ। ଚିନ୍ତା, ଚିନ୍ତାକୁ ଯଦି ଆମେ ସେଭଳି ଲେଖିବା କ'ଣ ହେବ ପିଲାମାନେ? ଚିନ୍ତିତ। ତୁମେ ଏଠି ଲେଖିଦେବ ଚିନ୍ତିତ। ଆକର୍ଷଣ, ଆକର୍ଷଣକୁ ଯଦି ଆମେ ସେଭଳି ଲେଖିବା କ'ଣ ହେବ ପିଲାମାନେ? ଆକର୍ଷିତ। ତୁମେ ଏଠି ଲେଖିଦେବ ଆକର୍ଷିତ। ଚର୍ଚ୍ଚା, ଚର୍ଚ୍ଚାକୁ ଯଦି ଆମେ ସେଭଳି ଲେଖିବା କ'ଣ ହେବ ପିଲାମାନେ? ଚର୍ଚ୍ଚିତ। ତୁମେ ଏଠି ଲେଖିଦେବ ଚର୍ଚ୍ଚିତ। ଗର୍ବ, ଗର୍ବକୁ ଯଦି ଆମେ ସେଭଳି ଲେଖିବା କ'ଣ ହେବ ପିଲାମାନେ? ଗର୍ବିତ। ଏଠି ଲେଖିଦେବ ଗର୍ବିତ। ଲେଖିଦେଲ ପିଲାମାନେ, କରିଦେଲ, ଭେରି ଗୁଡ଼୍। ତ ପିଲାମାନେ, ତୁମର 7 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 8 ନମ୍ବର। ତ ପିଲାମାନେ, 8 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ରୁଚି ଶବ୍ଦ ସହିତ କର ଯୋଗ କଲେ ରୁଚିକର ହୁଏ। ସେହିପରି ତଳ ଶବ୍ଦ ଗୁଡ଼ିକରେ କର ଯୋଗ କଲେ ଯେଉଁ ନୂଆ ଶବ୍ଦଟି ହେବ ତାକୁ ବାକ୍ୟରେ ବ୍ୟବହାର କରିବା। ରୁଚି ଶବ୍ଦ ସହିତ କର ଯୋଗ କଲେ ରୁଚିକର ହୋଇଥାଏ। ସେହିଭଳି ଆମେ ଶବ୍ଦ ଗୁଡ଼ିକ କର ଯୋଗ କରି ଲେଖିବା। ତ ପିଲାମାନେ ଦେଖ, କ'ଣ ଦେଇଛି ତଳକୁ ଆମେ କରିବା ସେଗୁଡ଼ିକ। ଦେଖ ପିଲାମାନେ, ଯେପରି ତୁମର ଦିଆଯାଇଛି ଦେଖ ପିଲାମାନେ, ବିସ୍ମୟ। ବିସ୍ମୟରେ ଯଦି ଆମେ କର ଯୋଗ କରିବା ତାହେଲେ କ'ଣ ହେବ? ବିସ୍ମୟ କର, ବିସ୍ମୟ କର। ତୁମେ ଏଠି ଲେଖିଦେବ ବିସ୍ମୟକର। ତାକୁ ନେଇ ମଧ୍ୟ ଗୋଟେ ବାକ୍ୟ ଲେଖିବ। କ'ଣ ଲେଖିବ? ପିଲାଟିର ବିସ୍ମୟକର କାର୍ଯ୍ୟରେ ସମସ୍ତେ ସ୍ତମ୍ଭୀଭୂତ ହେଲେ। ଲେଖିଦେଲ ପିଲାମାନେ। ତାପରେ ଦେଖ ପ୍ରୀତି, ପ୍ରୀତିକୁ ନେଇକି ମଧ୍ୟ ସେଭଳି ଏଠି ଲେଖିବ। କ'ଣ ଲେଖିବ? ପ୍ରୀତିକର। ସେଇ ପ୍ରୀତିକରକୁ ନେଇ ଗୋଟେ ବାକ୍ୟ ଲେଖିବ। କ'ଣ ଲେଖିବ? ଝିଅଟିର ପ୍ରୀତିକର ବ୍ୟବହାରରେ ସମସ୍ତେ ସନ୍ତୁଷ୍ଟ ହେଲେ। ତାପରେ ଦେଖ ପିଲାମାନେ, ଲଜ୍ଜା। ଲଜ୍ଜାରେ ଯଦି ଆମେ କର ଯୋଗ କରିବା ତାହେଲେ କ'ଣ ହେବ ପିଲାମାନେ? ଏଠି ଲେଖିବ ଲଜ୍ଜା କର। ତ ଲଜ୍ଜାକରକୁ ନେଇ ମଧ୍ୟ ଗୋଟେ ବାକ୍ୟ ଲେଖିବ। କ'ଣ ଲେଖିବ? ତୁମେ ଲଜ୍ଜାକର କଥା କହି ଅପମାନିତ ହୁଅ ନାହିଁ। ତାପରେ ପିଲାମାନେ ଦେଖ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟରେ ଯଦି ଆମେ କର ଯୋଗ କରିବା କ'ଣ ହେବ ପିଲାମାନେ? ସ୍ୱାସ୍ଥ୍ୟକର। ଏଠା ତୁମେ ଲେଖିଦେବ। ସେଇ ସ୍ୱାସ୍ଥ୍ୟକରକୁ ନେଇ ଗୋଟେ ବାକ୍ୟ ଲେଖିବ। କ'ଣ ଲେଖିବ? ପ୍ରାତଃ ଭ୍ରମଣ ସ୍ୱାସ୍ଥ୍ୟକର ଅଟେ। ତାପରେ ପିଲାମାନେ ଦେଖ ହିତ। ସେଭଳି ହିତ ଶବ୍ଦରେ ଆମେ ଯଦି କର ଯୋଗ କରିବା କ'ଣ ହେବ? ହିତକର। ସେଇ ହିତକରକୁ ନେଇ ମଧ୍ୟ ଗୋଟେ ବାକ୍ୟ ଲେଖିବ। କ'ଣ ଲେଖିବ? ଛାତ୍ରମାନେ ସମାଜର ହିତକର କାର୍ଯ୍ୟ କରିବା ଉଚିତ। ଛାତ୍ରମାନେ ସମାଜର ହିତକର କାର୍ଯ୍ୟ କରିବା ଉଚିତ। ତାପରେ ଦେଖ ପିଲାମାନେ, କଷ୍ଟ। କଷ୍ଟରେ ଯଦି ଆମେ କର ଯୋଗ କରିବା ତାହେଲେ କ'ଣ ହେବ ପିଲାମାନେ? କଷ୍ଟକର। ତୁମେ ଏଠି ଲେଖିଦେବ କଷ୍ଟକର। ସେ କଷ୍ଟକରକୁ ନେଇ ଗୋଟେ ତୁମେ ବାକ୍ୟ ଲେଖିବ। କ'ଣ ଲେଖିବ? ପଙ୍ଗୁ ପାଇଁ ପାହାଡ଼ ଚଢ଼ିବା କଷ୍ଟକର। ପଙ୍ଗୁ ପାଇଁ ପାହାଡ଼ ଚଢ଼ିବା ଗୋଟିଏ କଷ୍ଟକର। ହେଲା କି ପିଲାମାନେ? ତ ପିଲାମାନେ, 8 ନମ୍ବର ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 8 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 9 ନମ୍ବର କରିବା। ତ ପିଲାମାନେ, 9 ନମ୍ବର ଦେଖ। 9 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ତ ପିଲାମାନେ, କ ନମ୍ବର ଦେଖ। କ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଡେଟନ୍ ସହରର ଦୂରଦର୍ଶନ କେନ୍ଦ୍ରରେ କିଏ କାର୍ଯ୍ୟକ୍ରମ ପ୍ରସାରଣ କରୁଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଡେଟନ୍ ସହରର ଦୂରଦର୍ଶନ କେନ୍ଦ୍ରରେ ଜଣେ ନାରୀ ବେଶରେ ସଜିତା ରବଟ କାର୍ଯ୍ୟକ୍ରମ ପ୍ରସାରଣ କରୁଥିଲେ। ତାପରେ ପିଲାମାନେ, ଖ ନମ୍ବର ଦେଖ। ସେ କର୍ମଚାରୀ ଜଣକ ବିଶ୍ରାମ ଲୋଡ଼ନ୍ତି ନାହିଁ କାହିଁକି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ସେ କର୍ମଚାରୀ ଜଣକ ଗୋଟିଏ ରବଟ ବା ଯନ୍ତ୍ର ମଣିଷ ହେଇଥିବାରୁ ବିଶ୍ରାମ ଲୋଡ଼ନ୍ତି ନାହିଁ। ତାପରେ ପିଲାମାନେ, ଗ ନମ୍ବର ଦେଖ। ସେଦିନର କେଉଁ ଅସଲ କଥାଟି ସମସ୍ତଙ୍କୁ ହସେଇଥିଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ।
ଦୂରଦର୍ଶନ କେନ୍ଦ୍ରର ଅପରେଟର ଜଣକ ଜଣେ ନାରୀ ନୁହନ୍ତି, ସେ ଗୋଟିଏ ଯନ୍ତ୍ର ମଣିଷ ବୋଲି ଜଣାପଡ଼ିଲା ପରେ ଏହି ଘଟଣାଟି ସମସ୍ତଙ୍କ ହସେଇଥିଲା। ତ ପିଲାମାନେ, ଗ ନମ୍ବର କରିଦେଲ ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତୁମର ଘ ନମ୍ବର ଦେଖ। ତ ପିଲାମାନେ, ଘ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ଆମେରିକାର କଳକାରଖାନାରେ ରୋବୋଟମାନେ କି କି କାମ କରନ୍ତି ଲେଖ। ଆମେରିକାର କଳକାରଖାନାରେ ରୋବୋଟମାନେ କି କି କାମ କରନ୍ତି ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଆମେରିକାର କଳକାରଖାନାରେ ରୋବୋଟ ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ି ମରାମତି କାର୍ଯ୍ୟ କରୁଛି। କୋଠାଘର ଉପରକୁ ମଣିଷ ଭଳି ସିଡ଼ି ଚଢ଼ି ଚାଲିଯାଉଛି। କାରଖାନାର ବିପଦପୂର୍ଣ୍ଣ ସ୍ଥାନରେ ରହି କାର୍ଯ୍ୟ କରୁଛି। ତାପରେ ପିଲାମାନେ, ତୁମର ୱ ନମ୍ବର ଦେଖ। ୱ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଭାରତୀୟ ରୋବୋଟ ନଟରାଜ କି କି କାମ କରିପାରୁଛି ଲେଖ। ଭାରତୀୟ ରୋବୋଟ ନଟରାଜ କି କି କାମ କରିପାରୁଛି ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଭାରତୀୟ ରୋବୋଟ ନଟରାଜ 15 ମିନିଟରେ 100 ମିଟର ପର୍ଯ୍ୟନ୍ତ ଚାଲି ଯାଇପାରୁଛି। ସମୁଦ୍ର ତଳର ଗବେଷଣା ସହିତ ସମୁଦ୍ର ଭିତରେ ପାଇପ୍ ବିଛାଇବା, କେବୁଲ ପକାଇବା ଆଦି କାର୍ଯ୍ୟ ନିଖୁଣ ଭାବରେ କରିପାରୁଛି। ତ ପିଲାମାନେ, ଏଗୁଡ଼ିକ ତୁମ 9 ନମ୍ବର ଉତ୍ତର ଲେଖିଦେବ। ହେଲେ କି ପିଲାମାନେ? ତ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତୁମ ପାଇଁ କାମ, ତୁମେ ତାକୁ ନିଜେ କରିବ ପିଲାମାନେ। ତାପରେ ଏବେ ଆମେ ତଳକୁ ଦେଖିବା। ତାପରେ ତୁମର ନୂଆ ବିଷୟ ଆସିଯାଉଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ବା ପଢ଼ିବା। ତ ପିଲାମାନେ, ଏଠାରେ ତୁମର ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏହି ଭିଡ଼ିଓଟି ତୁମମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ତ ପାଠ ପଢ଼ିବାରେ ଏହି ଅଭ୍ୟାସ କାର୍ଯ୍ୟ ଭିଡ଼ିଓ ଗୁଡ଼ିକର ନିହାତି ଭାବରେ ବହୁତ ଜରୁରୀ ହେଇଥିବ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ବା ତୁମକୁ କିଛି ମାତ୍ରାରେ ବି ସାହାଯ୍ୟ କରିଥାଏ ପାଠ ପଢ଼ିବାରେ, ନିଶ୍ଚୟ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବ। ଅନ୍ୟ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିଦେବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ। ତା ସହିତ ପିଲାମାନେ, କହି ରଖେ, ପଞ୍ଚମ ଶ୍ରେଣୀ ପିଲାମାନଙ୍କର ସମସ୍ତ ବହି ଏଇ ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ପଢ଼ାଯାଉଅଛି ଏବଂ ସେଗୁଡ଼ିକର ପ୍ରଶ୍ନ ଉତ୍ତର ମଧ୍ୟ ଏଇ ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କରାଯାଉଅଛି। ତ ପିଲାମାନେ, ନିଶ୍ଚୟ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମର ସମସ୍ତ ଭିଡ଼ିଓ ଆପଣ ଦେଖିପାରନ୍ତୁ। ତ ପିଲାମାନେ, ଯେତେବେଳେ ବି ସବସ୍କ୍ରାଇବ୍ କରୁଛନ୍ତି, ପାଖରେ ଥିବା ଘଣ୍ଟିଟିକୁ ଅଲ୍ରେ ସିଲେକ୍ଟ କରନ୍ତୁ, କାରଣ ମୁଁ ଯେତେବେଳେ ବି ପଞ୍ଚମ ଶ୍ରେଣୀ ପିଲାମାନଙ୍କର କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.